ଲଢ଼େଇ ଏକପକ୍ଷିଆ ହେବ କି ତ୍ରିମୁଖୀ ହେବ, ଆଜି ଆପଣମାନେ ପ୍ରାର୍ଥୀପତ୍ର ଦାଖଲ ସମୟର ଚିତ୍ର ଜାଣିକି ବୁଝିପାରୁଥିବେ କେଉଁ ପକ୍ଷିଆ ହେବ। ନିର୍ଣ୍ଣାୟକ ଭୂମିକାରେ ଆମେ ଅବତୀର୍ଣ୍ଣ ହେଇଛୁ, ଲଢ଼େଇ ଏକତରଫା ହେବ।
କ'ଣ ପ୍ରସଙ୍ଗ ନେଇକି କଂଗ୍ରେସ ବର୍ତ୍ତମାନ ଓହ୍ଲେଇବ ମଇଦାନକୁ?
ବିକାଶ, ଏ ଅଞ୍ଚଳର ବିକାଶ ଦୀର୍ଘ 25 ବର୍ଷ ହେଲା ହେଇନାହିଁ ଲୋକସଭା ସଂସଦୀୟ କ୍ଷେତ୍ରରେ।
ଲୋକସଭା
ତେଣୁ ତାର ବିକାଶକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାମ୍ନାରେ କିଏ ରହିବ, ବିଜେଡି ନା ବିଜେପି?
ବିଜେଡି ବିଜେପି ତ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ।
କେମିତି?
ଆପଣ ଦେଖିନାହାନ୍ତି ମେଣ୍ଟ କରିବା ପାଇଁ ଯେଉଁପରି ଭାବରେ ତାଙ୍କ ଭିତରେ ଆଗ୍ରହ ପ୍ରକାଶ କରୁଥିଲା, ବର୍ତ୍ତମାନ ମିଳିଭଗତ ଭାବରେ ସେମାନେ ବିଭିନ୍ନ ପ୍ରାର୍ଥୀ ଓଡ଼ିଶାରେ ଦେଇଛନ୍ତି। ତେଣୁ ବର୍ତ୍ତମାନ ହେଉଛନ୍ତି ସେ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆମର ନିର୍ବାଚନ ଏକତରଫା ହେବ ଏବଂ ଜୟଯୁକ୍ତ ମଧ୍ୟ ହେବ।
ସ୍ଥିତି କେମିତି ଅଛି ଲୋକସଭାରେ? ସ୍ଥିତି କେମିତି କଂଗ୍ରେସର?
6ଟି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଦେଇଦେଲା, ଆଠଗଡ଼ ପ୍ରାର୍ଥୀ ଟିକେଟ ଫେରେଇ ଦେଲେ, ତାପରେ ବି କେମିତି ସ୍ଥିତି ରହିଛି?
ଆଠଗଡ଼ ପ୍ରାର୍ଥୀ ଆଜି ଘୋଷଣା ହେବ। ସ୍ଥିତି ଭଲ ଅଛି। ଯେଉଁ ପ୍ରାର୍ଥୀକି ଦିଆଯାଉଛି ସେ ଗୋଟିଏ ଲଢ଼ୁଆ ପ୍ରାର୍ଥୀ ଆଠଗଡ଼ରେ ବର୍ତ୍ତମାନ ଦିଆଯାଉଛି। ତେଣୁ ସେ ଆଠଗଡ଼ ମଧ୍ୟ ହେବ। ଆଠଗଡ଼ ମୁଁ ଲଢ଼ିଥିଲି, ମୋର ନିଜର ବ୍ୟକ୍ତିଗତ ଭୋଟ ମଧ୍ୟ ବ୍ୟାଙ୍କ ସେଇଠି ରହିଛି।
ସ୍ଥିତି କ'ଣ ଅଛି ପୁରା 7000 ନିର୍ବାଚନ ମଣ୍ଡଳୀ?
ସାତ ଯାକ ନିର୍ବାଚନ ମଣ୍ଡଳୀରେ ସ୍ଥିତି ବହୁତ ବଢ଼ିଆ ଅଛି, କଂଗ୍ରେସ ଜୟଯୁକ୍ତ କରିବ।
ଗୋଟେ ଏ ପ୍ରକାରର ମଧ୍ୟ କଥା ଆସୁଛି, ଗୋଟେ ଅନ୍ତଃସ୍ରୋତ ପ୍ରବାହିତ ହେଉଛି ରାଜ୍ୟ ସରକାର କେନ୍ଦ୍ର ସରକାର ବିରୁଦ୍ଧରେ, ତାକୁ କଂଗ୍ରେସ କ୍ୟାପିଟାଲାଇଜ କରିବ?
ନିଶ୍ଚିନ୍ତ ଭାବରେ ପରିବର୍ତ୍ତନର ହବା ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ବା ବିକଳ୍ପ ସରକାର ଚାହୁଁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ସୁନିଶ୍ଚିତ ହେବ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କରିବ।
କ'ଣ କରିବ ଲୋକସଭା ଜିତିଲା ପରେ? କଂଗ୍ରେସ ଜିତିଲେ ଆସିଲା କଟକ ଲୋକସଭା, କ'ଣ ଚିନ୍ତା କରିଛି?
ଆପଣ ଦେଖନ୍ତୁ, ସୂତାକଳ ବନ୍ଦ ହେଇଯାଇଛି, ଚିନି କଳ ବନ୍ଦ ହେଇଯାଇଛି, ଶୀତଳ ଭଣ୍ଡାରଟିଏ ନାହିଁ, ଶିଳ୍ପ ବନ୍ଦ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂସଦୀୟ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟାପକ ହେବ ମହିଳାମାନଙ୍କର ଉନ୍ନତି, ମହିଳାମାନଙ୍କର ବିକାଶ, ଯୁବକମାନଙ୍କର ବିକାଶ। ଯେଉଁମାନେ ବେରୋଜଗାର ଯୁବକମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ରୋଜଗାରକ୍ଷମ କରାଯାଇପାରିବ, ବନ୍ଦ ଥିବା ଶିଳ୍ପ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ, ସେ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ।
ସୁରେଶ ଭାଇ, କଂଗ୍ରେସ ସରକାର ଅମଳରେ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଏଯାଏଁ କଟକ ଜିଲ୍ଲାରେ ମଧ୍ୟ ରେଙ୍ଗାଳି ପାଣି ପହଞ୍ଚିଲା ନାହିଁ। ଆପଣ ଏକୁ ରାଜନୈତିକ ପ୍ରସଙ୍ଗ କରିବେ?
ନିଶ୍ଚିନ୍ତ ଭାବରେ କେବଳ ରେଙ୍ଗାଲି ନୁହଁ, ମହାନଦୀକି ନେଇ ଆମେ ରାଜନୀତି କରିବୁ। ଯେଉଁ ମହାନଦୀ ଆଜି ଶୁଷ୍କ ପଡ଼ିଛି, ହୀରାକୁଦ ଡ୍ୟାମ୍ ଯେଉଁ ଆମେ କରାଯାଇଥିଲା, ବର୍ତ୍ତମାନ ହୀରାକୁଦର ପାଣି ମଧ୍ୟ ଆସି ମହାନଦୀରେ ପହଞ୍ଚି ପାରୁନାହିଁ। କଟକ ଜିଲ୍ଲା ମହାନଦୀର ଅବବାହିକା କୂଳରେ ଅବସ୍ଥାପିତ ଏବଂ ଲୋକମାନେ ଏଠାରେ ବହୁତ ହଇରାଣ ହେଉଛନ୍ତି। ତେଣୁ ମହାନଦୀକି କିପରି ଭାବରେ ଜଳ ଆସିବ, ସେଥିପାଇଁ ବିକଳ୍ପ ବନ୍ଦୋବସ୍ତ କରାଯିବ।